ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ତିନୋଟି ଉପାୟ ଉପରେ ଆଲୋଚନା କରିବା, ଯାହା କରିବା ଦ୍ୱାରା ଆପଣଙ୍କର ଧନ ବଢ଼ିବ, ଅଭାବ ଅନଟନ ଦୂର ହୋଇଯିବ, ଋଣ କରଜରୁ ମୁକ୍ତି ହେବେ ଏବଂ ତା ସହିତ ଆପଣଙ୍କର ସର୍ବାଙ୍ଗୀନ ବିକାଶ ହେବ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଚାରୋଟି ଅଙ୍କ ଅନୁଚିନ୍ତା ଆପଣ ଜାଣିପାରିବେ ଏବଂ ଜାଣିଲା ପରେ ନିଜ କାର୍ଯ୍ୟରେ ଲଗାଇ ପାରିବେ। ପ୍ରଥମ ଅନୁଚିନ୍ତାଟି ହେଲା, ଏ ଦୁନିଆରେ ଆମେ ଯାହା ବି ଦେଖୁଛେ, ଯାହା ବି କରୁଛେ, ସବୁ ଭଗବାନଙ୍କର ସୃଷ୍ଟି। ଆପଣ ସବୁବେଳେ ନିଜେ ଆପଣଙ୍କୁ କିଏ କ'ଣ କିଛି ଦେଉଛି, ତାହେଲେ ଆପଣ ସବୁବେଳେ ଗୋଟେ ଧନ୍ୟବାଦ ବା thank you ବା ତାଙ୍କ ପ୍ରତି କୃତଜ୍ଞତା ଅର୍ପଣ କରିବା ଶିଖନ୍ତୁ। ଏବଂ ଏହା କରିବା ଦ୍ୱାରା ବି ଆପଣଙ୍କର ଭଗବାନଙ୍କ ପ୍ରତି ବି ଯାହା ବି ପାଉଛନ୍ତି ଖୁସିରେ ରହିକି ସେଇଥିରେ ତାଙ୍କ ପ୍ରତି କୃତଜ୍ଞତା ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବି ଲକ୍ଷ୍ମୀ ମାଙ୍କର ସନ୍ତୁଷ୍ଟି ବଢ଼ିବ, କୃପା ମିଳିବ। ଦ୍ୱିତୀୟ ଅନୁଚିନ୍ତାଟି ହେଲା, ଆମର ଲବଙ୍ଗ ଏବଂ ଗୁଜୁରାତିର ବହୁତ ଉପକାରିତା ରହିବା ସହିତ ତା'ର ଶାସ୍ତ୍ର ଅନୁସାରେ ଆମେ ତାକୁ ବ୍ୟବହାର କଲେ ଆମର ଅଭାବ ଅନଟନ, ଧନ ସମ୍ପତ୍ତି ଏସବୁ ବି ପ୍ରାପ୍ତି ହୋଇଥାଏ। ଚାଲନ୍ତୁ ଆମେ ଦେଖିବା ଏହାକୁ ଆପଣ କିଭଳି ଭାବରେ ବ୍ୟବହାର କରିବେ। ଆପଣ ଗ୍ରୀନ୍ କଲର୍ର ଗୁଜୁରାତି ବା ଗ୍ରୀନ୍ କଲର୍ର ଇଲାଇଚି ଆଣି ପୂଜା ଘର ସାମ୍ନାରେ ବସିକରି ଆଖି ବନ୍ଦ କରି ଓಂ ଶ୍ରୀଂ ଶ୍ରୀଏ ନମଃ ଇଏ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏବଂ ଜପ କଲା ପରେ ଆପଣ ଡାହାଣ ହାତ ମୁଠାରେ ୟାକୁ ବନ୍ଦ କରିକି 7 ଥର ନିଜ ଚାରିପଟେ ବୁଲି ଯାଆନ୍ତୁ ଏବଂ ତାପରେ ପୂଜା ଘର ସାମ୍ନାରେ ଆସି ବସିକରି ଗୋଟାଏ ଲାଲ କଲର୍ କପଡ଼ା ଆଣିକି, ଯେକୌଣସି କପଡ଼ା ଚଳିବ, ଆଣିକରି ଗୋଟାଏ ଲାଲ କଲର୍ ସୂତାରେ ତାକୁ ବାନ୍ଧିକରି ପୁଟୁଳି ବନାଇ ଦିଅନ୍ତୁ ଏବଂ ତାକୁ ଏଭଳି ଜାଗାରେ ରଖିବେ ଯେଭଳି ଘରର ଅନ୍ୟ ସଦସ୍ୟ କେହି ଦେଖି ନ ପାରନ୍ତି। ଆପଣ ଏଥିରେ ଧ୍ୟାନ ଦେବେ କି ଯେଭଳି ଭାବରେ ଆପଣଙ୍କୁ କେହି ଡିଷ୍ଟର୍ବ ନ କରନ୍ତି। ଏବଂ ଏହାର 21 ଦିନ ପର୍ଯ୍ୟନ୍ତ ରଖିଲା ପରେ ତାପରେ ଆପଣ ଏହାକୁ ନଦୀରେ ବା ବହୁଥିବା ପାଣିରେ ବିସର୍ଜନ କରିଦିଅନ୍ତୁ। ଯଦି ପାଖରେ ପାଣି ନଥାଏ, ତାହେଲେ ଆପଣ ଅଶ୍ୱତ୍ଥ ଗଛ ତଳେ ପୋତି ଦିଅନ୍ତୁ। ତା ତଳେ ପୋତି ଦେଲେ ବି ଆପଣଙ୍କୁ ବହୁତ ଲାଭ ମିଳିଥାଏ। ଚାଲନ୍ତୁ ଆମେ ତୃତୀୟ ଅନୁଚିନ୍ତାଟି ଆଲୋଚନା କରିବା। ଆପଣମାନେ ଯେଉଁଠି ପଇସା ପତ୍ର ବା ଟ୍ରେଜେରୀ ଅଛି ବା ଯେଉଁଠି ଆପଣଙ୍କ ସିନ୍ଦୁକ, ସେଠି ହେରା ପଞ୍ଚମୀ ଦିନ ନୀଳ ଅପରାଜିତା ଫୁଲ ଆଣି ରଖନ୍ତୁ। ଏହା ରଖିବା ଦ୍ୱାରା ଆପଣଙ୍କର ନିଶ୍ଚିନ୍ତ ଧନ ସମ୍ପଦ ବୃଦ୍ଧି ହେବ, କରୁଣା କୃପା ମିଳିବ ଏବଂ ଯାହା ବି ମନସ୍କାମନା କରିବେ ତାହା ପୂର୍ଣ୍ଣ ହୋଇଥାଏ। କାରଣ ନୀଳ ଅପରାଜିତା ଫୁଲ ଏହାର ରଙ୍ଗ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ରଙ୍ଗ। ଏହାଦ୍ୱାରା ବି ଜଗନ୍ନାଥ ମହାପ୍ରଭୁ ଖୁସି ହୁଅନ୍ତି ଏବଂ ଏହାଦ୍ୱାରା ଆପଣଙ୍କ ସମସ୍ତ ମନସ୍କାମନା, ଧନ ସମ୍ପଦ ବୃଦ୍ଧି ହୋଇଥାଏ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ଆପଣ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଆପଣ ଜାଣିପାରିବେ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.